ବିଳମ୍ବିତ ରାତିରେ ଘର ତାଲା ଭାଙ୍ଗି ଘର ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନୀ ଛକ ଅନତି ଦୂରରେ ଥିବା ରଞ୍ଜିତ ଧଳଙ୍କ ଘରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ଶ୍ରୀ ଧଳ ପତ୍ନୀଙ୍କ ଦେହ ଅସୁସ୍ଥ ଥିବାରୁ ସହପରିବାର ଚିକିତ୍ସା ପାଇଁ କଟକ ଯାଇଥିଲେ। କଟକରୁ ଫେରି ଗତକାଲି ସନ୍ଧ୍ୟାରେ ନିଜ ଶ୍ୱଶୁର ଘର ପାଇକସାହିକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଦେଇ ଛାତ ପଟର କବାଟ ଭାଙ୍ଗି ଘରେ ଥିବା ସମସ୍ତ ସୁନା ଗହଣା ସହ ନଗଦ 10,000 ଟଙ୍କା ସହ ଏକ ଏଲ୍ଇଡି ଟିଭି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ପରେ ରହିଲା ପରେ ଏଠି କାମ ଦାମ ଯେତେବେଳେ ନ କରିପାରିଲେ, ଶ୍ୱଶୁର ନେଇକି ଛାଡ଼ି ଦେଇଥିଲେ। କାଲି ବର୍ଷା ହେବାରୁ ମୁଁ ଆଉ ଫେରିକି ଏଠି ଘରକୁ ଆସିପାରିଲିନି। କାଲି ରାତିରେ ସକାଳୁ ଆସିକି ଦେଖିଲାକୁ ଚାବି ଭଙ୍ଗା ହେଇକି ଗେଟ୍ ପାଖରୁ ଆସିକି ସୁନା ଗହଣା ଆଉ ଟିଭି ଆଉ କିଛି ଜିନିଷ ଆଉ ଟଙ୍କା ପଇସା ସବୁ ନେଇକି।
କେତେ ଦିନ ହେଲା ଘରକୁ ଆପଣ ଆସିନାହାନ୍ତି?
ମୁଁ ପରଦିନ ନଥିଲି, କାଲି ଥିଲେ। ଆମର ପୁଅ ଜଣେ ଥିଲା ଏଠି। ସେ ଘରେ ଥିଲେ।
ଘରେ ଥିଲେ?
8ଟା ବେଳେ ସେ ବନ୍ଦ କରି ଗଲେ।
ତାମାନେ କାଲି ରାତିରେ ହିଁ ଚୋରି ହେଇଛି?
କାଲି ରାତିରେ।
ଆନୁମାନିକ କେତେ ଟଙ୍କାର ଜିନିଷ ଯାଇଛି?
2-2.5 ଲକ୍ଷ ଟଙ୍କା ଭିତରେ ହେବ।
ଆଚ୍ଛା, ଏ ବାବଦରେ ପୁଲିସକି ଜଣାଇଛନ୍ତି ଆପଣ?
ଆଜ୍ଞା।
ପୁଲିସ ଆସିଥିଲେ?
ପୁଲିସ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। କହିଲେ ସାଇଣ୍ଟିଫିକ୍ ଟିମ୍ ଡାକୁଛନ୍ତି, କ'ଣ କୁକୁର ନେଇକି ଆସୁଛ, କହିଲେ ଘରକୁ କେହି ପଶିବା ପାଇଁ ମନା କରିଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।